ପଖାଳ ସାଙ୍ଗରେ ବଡ଼ି ଚୁରା ଏନ୍ଜୟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟଶ୍ରୀ ହେୟାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁକି ପୁରା ଦେଶୀ ଷ୍ଟାଇଲରେ ବଡ଼ି ଚୁରାର ରେସିପି ନେଇ ଆସିଛି। ସେଥିପାଇଁ ଦରକାର ବଡ଼ି, ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ, ସ୍ୱାଦ ଅନୁସାରେ ଲୁଣ। ତ ଆମେ ବଡ଼ିକି ସୋରିଷ ତେଲରେ ହିଁ ଭାଜିବା ଆଉ ଲାଷ୍ଟକୁ ଆଡ଼୍ ବି କରିବା ଟିକେ କଞ୍ଚା ସୋରିଷ ତେଲ। ତ ଆପଣମାନେ ରାଗ ଯେତିକି ଆପଣମାନଙ୍କ ଅନୁସାରେ ରାଗ ବି ନେଇପାରିବେ କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ବଡ଼ି ଚୁରା। ସେଥିପାଇଁ ପ୍ୟାନ୍ ଏବେ ବସେଇବା, ଗ୍ୟାସଟାକୁ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ ଏବେ ତାତିଗଲା, ଏବେ ତେଲ ପକାଇବା। ମୁଁ ଏଠି ବଡ଼ 2 ଚାମଚ ତେଲ ନେଇଛି, 1.5ରୁ 2 ଚାମଚ। ବଡ଼ି ଚୁରା ଏକୁ ଜଣେ ହିଁ ଖାଇପାରିବେ। ତ ଏବେ ତାତିଗଲା ତେଲ, ବଡ଼ି ପକାଇବା। ବଡ଼ିଟିକୁ ଭଲ ଭାବରେ ମୁଁ ତାକୁ ଛାଣିଲା ଭଳିଆ ଭାଜିଦେବି, ତା ଭିତରେ ଯେମିତି ଭଲସେ କ୍ରିସ୍ପି ଆସିବ। ଲୋ ଫ୍ଲେମ୍ରେ କରିବେ, ତାକୁ ଗୋଳେଇ କରୁଥିବା, ନହେଲେ ନାହିଁ ପୋଡ଼ିଯିବ। ପୋଡ଼ିଲେ ତା'ର ଅଲଗା ପ୍ରକାର ଟେଷ୍ଟ ଆସିବ। ପୁରା ହାଲକା ସେ ଭାଜିଦେଲେ ବଡ଼ି ଚୁରା ବହୁତ ବଢ଼ିଆ ଲାଗିବ। ଭାଜି ହେଇଗଲା, ଦେଖିପାରୁଥିବେ। ଏବେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। କଞ୍ଚା ଲଙ୍କା ପକାଇବା। ମୁଁ ଏବେ ହେମଦସ୍ତାରେ ଯେତିକି ରାଗ ଦରକାର ମୁଁ ଆଗ କଞ୍ଚା ଲଙ୍କା ଆଉ ରସୁଣ 4 କୋଲା, 4ରୁ 5 କୋଲା ଆଗ ଛେଚିଦେବି। ଏବେ ରସୁଣକୁ ପୁରା ଅଧା ଛେଚିଦେବି। ଅଧାଳିଆ କରି ଛେଚିଲା ପରେ ତାପରେ ଯାଇକି ମୁଁ ବଡ଼ି ପକାଇବି ତା ଦେହରେ। ଦେଖନ୍ତୁ, ତାପରେ ଆମେ ବଡ଼ି ପକାଇବା। ଏବେ ମୁଁ ବଡ଼ି ତା ଦେହରେ ପକାଇଲି, ତାକୁ ଭଲସେ ଛେଚିଦେବି। ବଡ଼ି ଏବେ ମୁଁ ତାକୁ ଛେଚି ଦେଇଛି। ତା ଦେହରେ ଅଳ୍ପ ଟିକିଏ ଖାଲି ସୋରିଷ ତେଲ ଠୋପେ ଖାଲି ଆଡ଼୍ କରିବି, ଅଳ୍ପ, ଆଉ ତା ଦେହରେ ଲୁଣ। ଦେଖନ୍ତୁ, ବଡ଼ି ଚୁରାଟି ଏବେ ତିଆରି ହେଇଗଲା। ଆପଣମାନେ ପଖାଳ ସହିତ ଆକୁ ପୁରା ଏନ୍ଜୟ କରିପାରିବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆପଣମାନେ ବି ଘରେ ଥରେ ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ତ ଯଦି ଆପଣମାନଙ୍କୁ ମୋ ପ୍ରସ୍ତୁତ ଦେଶୀ ବଡ଼ି ଚୁରାଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।